ଅବସର ପାଇଁ 8 ଲକ୍ଷ ଟଙ୍କା ଆମର ଦାବି। ପେନସନ ପାଇଁ 10,000 ଟଙ୍କା ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ସରକାର ଯେପର୍ଯ୍ୟନ୍ତ ନ ଶୁଣିବେ, ମା ମରୁ, ଛୁଆ ମରୁ, ଦେଶ ଭାସି ଯାଉ, ଆମର କିଛି ଆମକୁ କେହି ପ୍ରଶ୍ନ କରିବେନି। ସରକାର ଶୁଖିଲାରେ ତାଙ୍କର ହାତ ଥାପୁଡ଼ିକି, ପିଠି ଥାପୁଡ଼ି କାମହାସଲ କରି ନେଉଛନ୍ତି। କାମ ଆନ୍ଦୋଳନ ବନ୍ଦ ରହିବ ଆଉ ଦେଶର ଯାହା ହେବ ସେଥିପାଇଁ ଉତ୍ତରଦାୟୀ ହେବେ ସରକାର। ଆଜି ଦ୍ୱିତୀୟ ଦିନ ହେଲା। ଆଜି କାଲିଠୁ ଆମେ ଧାରଣା ବସିଛୁ 21 ଫେବୃଆରୀ, ଆଜି 2 ଦିନ ହେଲା। ଆମର 21 ଦଫା ଦାବି ନେଇ ଆଜି ଆମେ ସଂଗଠନ ଆମର ଦ୍ୱିତୀୟ ଦିନ ସଂଗଠନ ଚାଲିଛି। ଆମର ଦାବି ହେଲା ମାସକୁ 26,000 ଟଙ୍କା ଆମର ଦାବି ଅଛି। ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା ଆମର ଦାବି ଅଛି। ଆଶାମାନଙ୍କୁ ପେନ୍ସନ୍ ଲାଗୁ କରିବା 10,000 ଟଙ୍କା ଆମର ଦାବି ଅଛି। ମୃତ୍ୟୁକାଳୀନ ଅବସରରେ 8 ଲକ୍ଷ ଟଙ୍କା ଆମର ଦାବି ଅଛି। ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା, ସାମାଜିକ ସୁରକ୍ଷା ଦେବା, ଯେତେ ପ୍ରକାର ସୁବିଧା ସବୁ ଆମର ଯେତେ 21 ଦଫା ଦାବି ଲାଗି ଆଜି ଆମେ ଏଠି ଦ୍ୱିତୀୟ ଦିନ ହେଲା ବସିଛୁ। ଯେଉଁ ସରକାର ଯେପର୍ଯ୍ୟନ୍ତ ଏଇ ମାତୃମୃତ୍ୟୁ ଶିଶୁ ହାର କେବଳ ଆଶାଙ୍କ ଯୋଗୁଁ କମିଲା, ଯେତେ ପ୍ରକାର ସ୍ୱାସ୍ଥ୍ୟ ସୁବିଧା ସବୁ ଆଶା ଭଉଣୀମାନେ ଗାଁ ସହର ସବୁ ଜାଗାରେ ନେଇକି ପହଞ୍ଚଉଛନ୍ତି। ତେଣୁ ଆଜି କେନ୍ଦ୍ର ହେଉ ବା ରାଜ୍ୟ ହେଉ, ସମସ୍ତେ ବାହା ବାହା ମାରୁଛନ୍ତି ଏ ଆଶାଙ୍କ ଯୋଗୁଁ। ଆଶା ଦିଦିମାନେ ବିନା ପାରିଶ୍ରମରେ, ବିନା ପଇସାରେ, ପ୍ରୋତ୍ସାହନ ରାଶିରେ କାମ କରୁଛନ୍ତି। ତେଣୁ ଆମର 2 ଦିନ ହେଲାଣି ଏ ଯେଉଁ ଗଣଧାରଣା ଲାଗିଛି, ଏ ଧାରଣା ଏମିତି ଲାଗିବ, ଆଗକୁ ମଧ୍ୟ ଏମିତି ଚାଲିବ। ଯେପର୍ଯ୍ୟନ୍ତ ସରକାର ଆମର ସବୁ ନିଷ୍ପତ୍ତି ଶୁଣିନାହାନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ, ଚାଲିଛି। ପଚାରି ଆମର ଆନ୍ଦୋଳନ ଆମେ ବସିଛୁ ରାଜରାସ୍ତାରେ, ଯେପର୍ଯ୍ୟନ୍ତ ସରକାର ଶୁଣିନାହାନ୍ତି ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆମର ଚାଲି ରହିବ। ଏଇଟା ଆମର ସଂକଳ୍ପ। ଶୁଣିବେ ଗୋଟେ ମା ଶିଶୁ, ଆଜି ଶିଶୁ ସାରା ଭାରତରେ ମାତୃ ଶିଶୁ ମୃତ୍ୟୁହାର ହେଉଥିଲା, ଏବେ ଆଉ କ'ଣ ମାତୃ ଶିଶୁ ମୃତ୍ୟୁହାର ଅଛି? ନାହିଁ। ଆଜି ଜଣେ ଫାଇଲେରିଆ ରୋଗର ଗୋଦର ଗୋଡ଼ାଇକି ବୁଲୁଥିଲା, କାହା ଯୋଗୁଁ ଆଜି ପରିବର୍ତ୍ତନ ହୋଇଛି? ଏଇ ଆଶାଙ୍କ ଯୋଗୁଁ। ଆଜି ଜଣେ ପୋଲିଓ ରୋଗରେ ବୁଲୁଥିଲା, ଆଜି କାହା ଯୋଗୁଁ? ସବୁ ଆଶାଙ୍କ ଯୋଗୁଁ। ଯେ ଏ ଯକ୍ଷ୍ମା ରୋଗରୁ ଯେତେ ପ୍ରକାର ରୋଗ ସରକାରଙ୍କର ଆଣି ପହଞ୍ଚୁଛନ୍ତି ଏଇ ଆଶା ଦିଦିଙ୍କ ମାଧ୍ୟମରେ। ତେଣୁ ଆଶା ଗାଁକୁ, ପରିବାରକୁ, ସାହିକି, ଦେଶକୁ, ସାରା ଭାରତକୁ ବଞ୍ଚଉଛି। ତେଣୁ ଏ କେନ୍ଦ୍ର ସରକାର, ଏ ରାଜ୍ୟ ସରକାର ଆଶାମାନଙ୍କ କଥା କେବେ ଶୁଣୁନାହାନ୍ତି, ବୁଝୁନାହାନ୍ତି। ଆମର ଦାବି 2 ଦିନ ହେଲା ସଂକଳ୍ପରେ ବସିଛୁ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ ଆମେ ଏଠୁ ଓହରିବୁ ନାହିଁ। ଏଇଟା ସରକାର ଶୁଖିଲାରେ ତାଙ୍କର ହାତ ଥାପୁଡ଼ିକି, ପିଠି ଥାପୁଡ଼ି କାମହାସଲ କରି ନେଉଛନ୍ତି, କାମହାସଲ କରୁଛନ୍ତି। କାରଣ ଯେଉଁମାନେ ଏସି ଭିତରେ ବସୁଛନ୍ତି, ଫିଲ୍ଡରେ କେତେ କଷ୍ଟ ହେଉଛି ସେମାନେ ଜାଣୁନାହାନ୍ତି, କିନ୍ତୁ ଆମେ କେତେ କଷ୍ଟ କରୁଛୁ ଆମେ ଜାଣୁଛୁ। ଗୋଟେ ମାଆକୁ ଛୁଆକୁ ମେଡ଼ିକାଲ ନେଇଗଲେ ତାର 3 ଦିନ ଯାଉ 4 ଦିନ ପର୍ଯ୍ୟନ୍ତ ଆଶା ଆଖିରେ ନିଦ ନଥିବ, ଖାଇବା ପିଇବା ଶୋଇବା ସେ ସବୁ ଭୁଲି ଯାଇଥିବ। ସେଇଟା ସରକାରଙ୍କ ପାଖରେ ଜଣାପଡ଼ୁନି। ତେଣୁ ସରକାର ଖାଲି ପ୍ରୋତ୍ସାହନ ରାଶି ଦେଇ ଆଶା ଭଉଣୀମାନଙ୍କୁ ଖଟେଇ ଖଟେଇ ଆଜି ପର୍ଯ୍ୟନ୍ତ ସେ ଆରାମରେ ଅଛନ୍ତି। ତାଙ୍କର ଏମ୍ଏଲ୍ଏ, ମନ୍ତ୍ରୀ ସମସ୍ତଙ୍କର ଦରମା ବଢ଼ୁଛି, କିନ୍ତୁ ଆଶା ଭଉଣୀମାନଙ୍କର ଦରମା ନାହିଁ। ତେଣୁ ସେଥିପାଇଁ ଆଜି ଆମେ ବିଧାନସଭା ଚାଲିଛି, ଆମେ ଏ ଗଣଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ଆମ ସଂକଳ୍ପ ପୂର୍ଣ୍ଣ ନ ହୋଇଛି ଆମେ ସରକାର ଶୁଣିବାକୁ ବାଧ୍ୟ। ଯେପର୍ଯ୍ୟନ୍ତ ସେ ଶୁଣିବ ନାହିଁ ଆମେ କାମ ଆନ୍ଦୋଳନ ବନ୍ଦ କରିଛୁ ଏବଂ ଆଗକୁ ମଧ୍ୟ ବନ୍ଦ କରିବୁ। ଆମର କାମ ଆନ୍ଦୋଳନ ବନ୍ଦ, ଏ ଧାରଣା ଚାଲିଛି, ଆଗକୁ ମଧ୍ୟ ଏମିତି ଚାଲିବ। ଆମେ ସବୁ ସାରା ଓଡ଼ିଶାର ଆମେ କାମ ଆନ୍ଦୋଳନ ଆଜି ବନ୍ଦ କରିଛୁ, ଇଏ ମଧ୍ୟ ବନ୍ଦ ଚାଲିଥିବ। ସରକାର ଯେପର୍ଯ୍ୟନ୍ତ ନ ଶୁଣିବେ, ମା ମରୁ, ଛୁଆ ମରୁ, ଦେଶ ଭାସି ଯାଉ, ଆମର କିଛି ଆମକୁ କେହି ପ୍ରଶ୍ନ କରିବେନି। ଉତ୍ତରଦାୟୀ ହେବ କେନ୍ଦ୍ର ସରକାର, ରାଜ୍ୟ ସରକାର। ତେଣୁ ଏ ଗଣଧାରଣା ଏମିତି ଚାଲିବ, ଚାଲିଛି ଆଉ ଚାଲିବ। କିଛି ସମ୍ମାନ ନୁହଁ ଆମକୁ। ହସ୍ପିଟାଲ ଠାରୁ ଗାଁ ଗଣ୍ଡା କୌଣସି ସମ୍ମାନ ଆମକୁ ନାହିଁ। ଆଶାକୁ କୌଣସି ସମ୍ମାନ ନାହିଁ। ଯଦି ଆଶାକୁ ତାଙ୍କ ସମ୍ମାନ ଦିଆନ୍ତା, ତାଙ୍କ ସ୍ଥାୟୀ ନିଯୁକ୍ତି ଦିଆନ୍ତା, ତାହେଲେ ଆଶାଙ୍କ କଥା କେହି ଶୁଣୁନାହାନ୍ତି। ଶୁଣୁନାହାନ୍ତି ବୋଲି ଆଜି ଆମେ ରାଜରାସ୍ତାରେ ଗଣଧାରଣାରେ ବସିଛୁ। ଯଦି ଆମ କଥା ନ ଶୁଣିବେ, ଏମିତି ଆମ କାମ ଚାଲିବ, କାମ ଆନ୍ଦୋଳନ ବନ୍ଦ ରହିବ। ଆଉ ଦେଶର ଯାହା ହେବ ସେଥିପାଇଁ ଉତ୍ତରଦାୟୀ ହେବେ ସରକାର, ଆଶା ଉତ୍ତରଦାୟୀ ହେବ ନାହିଁ। କାରଣ ଆଶାକୁ ସେମାନେ ଆଶାର କଥା କୌଣସି ଶୁଣୁନାହାନ୍ତି। ତେଣୁ ଆମକୁ ଏ ଗଣଧାରଣା ବଞ୍ଚେଇକି ରଖିବାକୁ ପଡ଼ିବ, ଲଗେଇ ରଖିବ। ଆମର କାଲିଠୁ ଅହରାତ୍ରି ଅହ ଦିନ ଚାଲିଛି, ଆଗକୁ ମଧ୍ୟ ଚାଲିବ।
କାମ ଯେପର୍ଯ୍ୟନ୍ତ ଶୁଣି ନାହାନ୍ତି, ସେ ଆମର ଯେଉଁ ଦାବି ଅଛି ସେ ପର୍ଯ୍ୟନ୍ତ ଆମର ଏମିତି ଧାରଣା ଚାଲିବ। ଆମର 17 ମସିହାରେ 17ରୁ 27 ଦିନ, 11 ଦିନ ଆମେ ଏମିତି ବସିଥିଲୁ ପୁରୁଣା ଗଣଧାରଣା ଦେଖି କାମ ଆନ୍ଦୋଳନ। ସେତେବେଳେ ଯାହା ନିଷ୍ପତ୍ତି ହେଇଥିଲା, ବର୍ତ୍ତମାନ ବି 2023ରେ ନିଷ୍ପତ୍ତି ହେଇଛି, 21ଠୁ ବସିଛୁ। ଇଏ ଆନ୍ଦୋଳନ ଯେପର୍ଯ୍ୟନ୍ତ ନିଷ୍ପତ୍ତି ଆମର ଦାବି ପୂରଣ ନ ହୋଇଛି, ଇଏ ଏମିତି ଚାଲିବ।